ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ଏଇଟା ନବମ ବର୍ଷରେ ପଦାର୍ପଣ କଲା ଆମର ମାଟିଭାଷା ଏବଂ ଆମର ଆଗାମୀ ଦିନରେ ଆମେ ଚିନ୍ତା କରିଛୁ ଯେ ଏହାକୁ ସାପ୍ତାହିକ ଭାବରେ କରିବା ପାଇଁ ଏଇ ନୂତନ ବର୍ଷ 2025ରୁ, ଏବଂ ଜଗନ୍ନାଥ ମହାପ୍ରଭୁ ଯଦି ଆଶୀର୍ବାଦ କରନ୍ତି, ଏହା ଏକ ଆଗାମୀ ଦିନରେ ଦୈନିକରେ ପରିଣତ।
ସାର୍, ମାଟି ଭାଷା ଏତେ ସୁନ୍ଦର ନା, ଯେଉଁଟାକି ଆମର ଅସ୍ମିତାକୁ କହିଲେ ବି ଭୁଲ ହେବନି। କ'ଣ କହିବେ ସେ?
ନାଇଁ, ସେଇଟା ଜଗନ୍ନାଥଙ୍କର ଆଶୀର୍ବାଦରୁ ମାଟି ଭାଷା ମୋତେ ମିଳିଛି। ଆଉ ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛି ଜଗନ୍ନାଥ ମହାପ୍ରଭୁ, ଆଉ ସେ ଜଗନ୍ନାଥଙ୍କର ଆଶୀର୍ବାଦରେ, ତାଙ୍କରି ଆଶୀର୍ବାଦରୁ ମାଟି ଭାଷାର ଜନ୍ମ।
ସାର୍, ମାଟି ଭାଷାକୁ ନେଇ ଆଗକୁ କ'ଣ ଆଉ ଲକ୍ଷ୍ୟ ରଖିଛନ୍ତି?
ଆମର ଲକ୍ଷ୍ୟ ଅଛି ଏହା ନିଶ୍ଚିତ ଭାବରେ ଗୋଟେ ନିରପେକ୍ଷତା ସମ୍ବାଦପତ୍ର ଭୂମିକା ନିର୍ବାହ କରିବ ଏବଂ ଆଗାମୀ ଦିନରେ ଆମେ ଚିନ୍ତା କରିଛୁ ଯେ ଏହା କେମିତି ଦୈନିକ ଖବରକାଗଜ ପରିଣତ ହେବ ଏବଂ ଏହା ଲୋକମାନଙ୍କର ସ୍ୱରକୁ ଉତ୍ତୋଳନ କରିବ।
ମାଟି ଭାଷାର ଯେଉଁ ବାସ୍ନା, ସେ ବାସ୍ନାର ଆପଣ ଯେଉଁ ଆଜି କରିଛନ୍ତି, କ'ଣ କେମିତି ଗୋଟେ ନୂଆ ତଥ୍ୟ ଦେଇଛନ୍ତି?
ନିଶ୍ଚିତ ଭାବରେ ମାଟି ଭାଷାକୁ ଯେତେବେଳେ ଆପଣ ଅନୁଧ୍ୟାନ କରିବେ, ପଢ଼ିବେ, ନିଶ୍ଚିତ ଭାବରେ ଗୋଟେ ନୂତନ ବାସ୍ନା ଆପଣ ପାଇବେ, ନିରପେକ୍ଷତା ପାଇବେ। ସତ୍ୟ ଧର୍ମ ଉପରେ ଆମେ ଆଧାରିତ ଏଇ ଖବରକାଗଜ ପାକ୍ଷିକ ହେଲେ ମଧ୍ୟ ଏହା ନିଶ୍ଚିତ ଭାବରେ ସମାଜର ପରିବର୍ତ୍ତନ ପାଇଁ ସ୍ୱର ଉତ୍ତୋଳନ କରୁଛି।
ସାର୍, ଆଜି ରୋଟାରୀର ଗଭର୍ଣ୍ଣର ସାର୍ ଆସିଥିଲେ, କ'ଣ ଆଜି ଆଲୋକପାତ କଲେ?
ସେ ବହୁତ ସୁନ୍ଦର ଭାବରେ ଆଲୋକପାତ କଲେ ଆମ ସମାଜରେ କେମିତି ଆମେ ସମାଜର ଅଶେଷ କାମ କରିପାରିବା, ବିଶେଷ କରି ସମାଜର ମଙ୍ଗଳ ପାଇଁ ଏ ସମ୍ବାଦପତ୍ରର ଭୂମିକା ବହୁତ ଅଧିକ ଅଛି। ତେଣୁ ଏଇ ସମ୍ବାଦପତ୍ର ମାଧ୍ୟମରେ କେମିତି ଆମେ ସମାଜର କିଛି ମଙ୍ଗଳ କାମ କାମନା କରିବା, ସେ ବିଷୟରେ ଅନୁପାତ କଲେ।
କ୍ଲବ୍ ତରଫରୁ ବା ରୋଟାରୀ ଇଣ୍ଟରନ୍ୟାସନାଲ୍ ତରଫରୁ ଅଙ୍ଗଦାନ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରାହେଉଛି। ସମସ୍ତେ ଅଙ୍ଗଦାନ କରନ୍ତୁ ଏବଂ ଅଙ୍ଗଦାନ ଦ୍ୱାରା ପରବର୍ତ୍ତୀ ମଣିଷ ଯେଉଁମାନେ ଦୁଃଖୀ, ଆଖି ଯାହାର ଆଖି ନାହିଁ ବା କିଛି ଅଛି, ଅଙ୍ଗ ପ୍ରାପ୍ତି ହେଇକରି ସେ ତାର ଜୀବନକୁ ସୁନ୍ଦର କରିପାରିବ। ଲୋକଙ୍କର ଯେଉଁ ଭ୍ରାନ୍ତ ଧାରଣା ଅଛି ଯେ ଚକ୍ଷୁଦାନ କଲେ ଆଖି ତାଡ଼ି ନେବେ, ତାହା ନୁହେଁ। ଗୋଟିଏ ଟିସ୍ୟୁ ନେଇକରି ଅନ୍ୟକୁ ଚକ୍ଷୁଦାନ ଦିଆଯାଏ, ଏଇ କଥା ବୁଝେଇଲେ। ତେଣୁ ସମାଜରୁ କେମିତି ଭ୍ରାନ୍ତ ଧାରଣା ଦୂର ହେବ, ତାପରେ ସେ ଗୁରୁତ୍ୱ ଦେଲେ। ଅଙ୍ଗଦାନର ମହତ୍ତ୍ୱ ବୁଝେଇଲେ ଏବଂ ବୃକ୍ଷରୋପଣର ମହତ୍ତ୍ୱ ମଧ୍ୟ ସେ ବୁଝେଇଛନ୍ତି। ଗୋଟିଏ କହିଛନ୍ତି ଯେ ଆଜିକାଲି ଆଉ ଗୋଟିଏ କାଟିଲେ ଗୋଟିଏ ବୃକ୍ଷ ନ ଲଗେଇ 10ଟି ବୃକ୍ଷ ଲଗାଇବାକୁ ପଡ଼ିବ। ମୋର ଆଜି ମନେ ପଡ଼ୁଛି, 93 ମସିହାରେ ମୋର ଗୋଟେ କବିତା ଭାରତ ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇଥିଲା। ସେଥିରେ ମୁଁ ଲେଖିଥିଲି ଗୋଟିଏ ଲାଇନ୍ ଯେ କାଟିଲେ ଗୋଟିଏ 10ଟି ନେଇ ଦେବା ଲଗାଇ। ଆଜି ସେଇ କଥା ଯେତେବେଳେ ତାଙ୍କ ବକ୍ତବ୍ୟରେ ସେ ଅନୁରଣିତ ହେଲା, ମୋତେ ଭାରି ଖୁସି ଲାଗିଲା। ଏବଂ ଏଣୁ ଗୋଟିଏ ଗଛ ଯଦି କିଏ କାଟିବାର ଦାୟିତ୍ୱ ନେଉଛି, ତାହେଲେ ସିଏ ମଧ୍ୟ ପ୍ରତି ଦାୟିତ୍ୱ ନେବା ଦରକାର 10ଟି ବୃକ୍ଷ ଲଗାଇବା।